ହାଇ ଏଭ୍ରିୱାନ୍, ନମସ୍କାର। I Hope କି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୋର ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଆଜି କୁଆଡ଼େ ଯାଉଛି? କ'ଣ ହାଇକୋର୍ଟ ପଳେଇ ଆସିଲେଣି? କ'ଣ କଟକରେ ମୁଁ କ'ଣ ଅନୁଭବ ବର୍ଷାର ପ୍ରୋବ୍ଲେମ୍ କ'ଣ ମୁଁ ଆଉ ଥରେ ସଲ୍ଭ କରିବି କି? ହଁ, ନାଇଁ, ମୁଁ ଯାଉଛି ଆକ୍ଚୁଆଲରେ, ମୁଁ ଆଗକୁ ଦେଖେଇବି ଧୀରେ ଧୀରେ ମୁଁ କୁଆଡ଼େ ଯାଉଛି। ତ କଟକ ଯେତେବେଳେ ଆସେ ନା, କିଛି ଅଲଗା ଅଲଗା ହିଁ ଫିଲ୍ ହୁଏ, କାହିଁକି ନା ଯେଉଁ କହନ୍ତି 52 ବଜାର 53 ଗଳି, ଗଳି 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 ଭିତରେ ସବୁ ଦୋକାନ ଥିବ କେତେ, ସେଥିପାଇଁ ବହୁତରୁ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ।
ତ କଟକ ଆସିବାର ମେନ୍ ରିଜନ୍ ହେଉଛି ମୋର ଗଣେଶକୁ ଦେଖିବା ପାଇଁ, କାରଣ ଲାଷ୍ଟ ଇୟର୍ ବି ମୁଁ ଆସିକି କଟକରୁ ହିଁ ଗଣେଶ ନେଇଥିଲି। ବଟ୍ ଏଇ ଇୟର୍ ତ ଆମର ପୂଜା ହେଉନି, ବଟ୍ ମୋ ସାଙ୍ଗମାନେ ଯେହେତୁ ତାଙ୍କ ଘର ପାଇଁ ନେଉଛନ୍ତି, ତ ମୁଁ ମାମାଠୁ ପରମିସନ୍ ଆଣିକି ମୁଁ ବି ପଳେଇ ଆସିଛି। ଗଣେଶକୁ ନେଇ ତ ପାରିବିନି, ବଟ୍ ଦେଖି ତ ପାରିବି। ଏଠି ଦେଖିପାରୁଥିବେ ପଛରେ କେତେ ସୁନ୍ଦର ସୁନ୍ଦର ସବୁ ଗଣେଶ ବନା ହେଇକି ଥୁଆ ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତିଆରି। ମୁଁ ଏଇ ଦୋକାନରୁ ହିଁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି, ବଟ୍ ଏଇ ଇୟର୍ ତ ଆମର ଘରେ ପୂଜା ହେଉନି। ତ ମୋ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ତାଙ୍କର ବୁଲି ବୁଲି ଦେଖୁଛନ୍ତି କେଉଁଟା ନେବେ ବୋଲି। ଅବଭିୟସଲି ଅର୍ଡ଼ର ତ ସେମାନେ ଆଗତୁରା ଦେଇଥିଲେ, ବଟ୍ ଗଣେଶ ପୂଜା ଆମର ସବୁଠୁ ଫେଭରାଇଟ୍ ଫେଷ୍ଟିଭାଲ୍। ଆଉ ଦେଖିକି ତ ଲୋଭ ଲାଗୁଛି କି ମୋତେ ସବୁ ନେଇଯିବାକୁ ହିଁ ଇଚ୍ଛା ହେଉଛି। କି ବିଶ୍ୱକର୍ମା ବି ତାଙ୍କର ବି ଚାଲିଛି, କରିଦେଇଛନ୍ତି, ବଟ୍ ଖାଲି କଲର୍ର ବାକି ଅଛି। ଆଉ ମାନେ ଏତେ ସୁନ୍ଦର ଲାଗୁଛି ନା ଷ୍ଟୋନ୍ ବୋନ୍। ମୁଁ ତ ଭାବିଥିଲି ଏଥର ଷ୍ଟୋନ୍ ଲଗେଇକି ନେଇକି ଯିବି, ବଟ୍ ହେଲାନି। कोई ନାହିଁ, ସେମାନେ ନେଉଛନ୍ତି, ତାଙ୍କ ଘରେ ଯାଇକି ପୂଜା ଦେଖିବି ଆଉ ଏଥର। ଏବେ ଉପରକୁ ଚଢ଼ିକି ଯାଉଛି, ଆହୁରି ତାଙ୍କର ଅଛି, ମାନେ ଗୋଟେ ଦୁଇଟା ଫ୍ଲୋର୍ ତାଙ୍କର। ତଳେ ତ ଦେଖେଇଲି, ଏବେ ଉପରକୁ ଯାଉଛି, ଦେଖାଉଛି ଗୋଟେ। ଏଠି ଦେଖିପାରୁଥିବେ ମାଟି ବି ଥୁଆ ହେଇଛି, ଯେଉଁ ମାଟିରେ ମୂର୍ତ୍ତି ତିଆରି କରୁଛନ୍ତି। ଅଲରେଡ଼ି ଏଗୁଡ଼ା ସବୁ ବୁକ୍ଡ ବାଲା ହିଁ। ଏତେ ସୁନ୍ଦର ଲାଗୁଛି। ସବୁଠି କାମ ଚାଲିଛି ପୁରା ଜୋରସୋରରେ। ଗଳି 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 ଭିତରେ ହିଁ ସବୁଠି ଗଣେଶ ଅଛନ୍ତି, ମାନେ ସବୁଠି ଗଣେଶ ତିଆରି ଚାଲିଛନ୍ତି। କେଉଁଠି ତ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଗୋଟେ କେଉଁଠି କମ୍ପ୍ଲିଟ୍ ହେଇନି, ତାକୁ କରୁଛନ୍ତି। ଆଉ ବି ଟିକେ ଟିକେ ଜାଗା ଯାଉଛୁ ବୁଲିକି ଦେଖିବା ପାଇଁ। କେତେଟା ତ ଦେଖି ସାରିଲିଣି, ଫିର ଯିବା ଦେଖିବା। ମୋତେ ତ ସବୁ ଦେଖିକି ଲୋଭ ଲାଗୁଛି, କାହିଁକିନା ମୋର ଯେହେତୁ ଫେଭରାଇଟ୍ ଫେଷ୍ଟିଭାଲଟା, ଆଉ ସେଥିପାଇଁ ବହୁତ ବହୁତ ହି ବଢ଼ିଆ ଲାଗୁଛି। ପାଖାପାଖି ହିଁ ସବୁ ମିଳିଯାଉଛି ଡେକୋରେସନ୍ ଆଇଟମ୍। ସେନାପତି ରଙ୍ଗ ଦୋକାନ, ତା ଉପରେ ସ୍କୁଲ, ପିଲା ଚିଲଉଛନ୍ତି ପୁରା ଜୋରସୋରରେ। ଏଇଟା ମୁଁ ଏକ୍ଜାକ୍ଟ ଲୋକେସନ୍ ତ ଜାଣିନି, ବଟ୍ ସେ ଦୋକାନ ଆଗ ଲେଖା ହେଇଛି ଶିଳ୍ପୀ କୁମ୍ଭାର ସାହି, କଟକ।
ଯେହେତୁ ଯିଏ କଟକରେ ଥିବେ ସେମାନେ ଜାଣିଥିବେ ଅବଭିୟସଲି ଏ ଜାଗାଟା ବିଷୟରେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋତେ ଏତେ ଜାଗା ବିଷୟରେ ଜଣା ନାହିଁ ଅବଭିୟସଲି, କଟକ ବିଷୟରେ କେମିତି ମୁଁ ଜାଣିବି? ବଟ୍ ବଢ଼ିଆ ଲାଗୁଛି। ତାଙ୍କ ନିଜ ଘରେ ହିଁ ବନେଇକି ସବୁ ରଖିଛନ୍ତି ବାହାରେ ଆଣିକି, ତାକି ଲୋକ ଦେଖିଲେ ଆସିକି ଯେଉଁଟା ତାଙ୍କୁ ଯାହାର ଯେଉଁଟା ଭଲ ଲାଗିବ ସେ ସେଇ ହିସାବରେ ନେଇକି ଯିବେ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଇଠି ବି ଦେଖୁଥିବେ, ପୁରା ଚାଲିଛି ଜୋରସୋରରେ କାମ। ଯେହେତୁ ଆଉ ଗୋଟେ ସପ୍ତାହ ରହିଲା, ଆଉ କିଛି ଦିନ ମାତ୍ର ରହିଲା, ତ ସେଥିପାଇଁ ଜୋରସୋରରେ କାମ ଚାଲିଛି। କଟକର ଭାଇବ୍ସ ହିଁ କିଛି ଅଲଗା, ସବୁଠି ଜୋରସୋରରେ କାମ ଚାଲିଛି।
ତ କଟକରେ ଏମିତି ମୋତେ ଦେଖିବାକୁ ମିଳିଲା କି ଛୋଟ ଛୋଟ ଦୋକାନରେ ମାନେ ପୁରା ଲୋକ ସେଠି କିନ୍ତୁ ବହୁତ ସାରା ଗଦା ହେଇଥିବେ, ଏମିତି ଖାଉଛନ୍ତି ରୋଡ଼ ଉପରେ। ଆଉ ଏଇଠି କୃଷ୍ଣଙ୍କର କ'ଣ ଗୋଟେ ଫଙ୍କସନ୍ ଚାଲିଥିଲା। ସବୁ ଛୁଆ ବି କୃଷ୍ଣଙ୍କ ଗେଟଅପ୍ ନେଇଥିଲେ ଆଉ ଝିଅମାନେ ସବୁ ରାଧାଙ୍କ ଗେଟଅପ୍ ନେଇଥିଲେ, ତ ଭଲ ଲାଗୁଥିଲା। ତ ଏମିତି ହିଁ ଥିଲା ଗଣେଶ ପୂଜା ପାଇଁ ମୂର୍ତ୍ତି ଦେଖିବା ପାଇଁ ସବୁ ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଯାଇଥିଲେ, ମୁଁ ବି ଭାବିଥିଲି ଯିବି ବୋଲି। ତ ଫାଇନାଲି ଯାଇକି ବୁଲାବୁଲି କରିକି, କଟକରେ କିଛିଟା ଖିଆପିଆ କରିକି, ଆଉ ହଁ, ଯେହେତୁ ମୁଁ କଟକ ଯାଇଥିଲି, ଦହିବରା ବି ଖାଇଛି, ତାର ବି ଗୋଟେ ସର୍ଟସ୍ ପରେ ପକେଇବି। I Hope କି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, then like, share, subscribe. Bye.